ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ। ପରିସ୍ଥିତି ଆଗରେ ମୁଣ୍ଡ ନୁଆଇଲେ। 26ଟି ଆପ୍ ବ୍ୟାନ୍ ପରେ ଜଳୁଛି ନିଆଁ। ଗାଦିରୁ ହଟାଇବାକୁ ଷଡ଼ଯନ୍ତ୍ର। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କୁ ନିଜ ଇସ୍ତଫା ପତ୍ର ଦେଇଛନ୍ତି। ଉଗ୍ର ହେଉଛି ହିଂସା। ହୁତୁହୁତ ହୋଇ ଜଳୁଛି ଲୋକଙ୍କ କ୍ରୋଧର ନିଆଁ। ଭୟରେ ଥରହର ପ୍ରଧାନମନ୍ତ୍ରୀ। ଦେଶ ଛାଡ଼ି ଚାଲିଯିବାକୁ ପ୍ରସ୍ତୁତ। ହଁ ଆଜ୍ଞା, ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟିବା ପରେ ବି ଥମୁନି ହିଂସା। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଓ ପ୍ରଧାନମନ୍ତ୍ରୀ ଓଲିଙ୍କ ପୈତୃକ ବାସଭବନରେ ନିଆଁ ଲଗାଇଦେବା ସହ ଘର ଉପରକୁ ଗୁଳିମାଡ଼ କରିଛନ୍ତି। ଭୟରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଦେଶ ଛାଡ଼ି ଦୁବାଇ ପଳାଇଯିବାକୁ ବାହାରିଲେଣି। ଆଉ ତାଙ୍କ ଦୁବାଇ ଉଡ଼ାଣ ପାଇଁ ପ୍ରାଇଭେଟ୍ ଜେଟ୍ ପ୍ରସ୍ତୁତ ହୋଇ ରହିଥିବା ଚର୍ଚ୍ଚା ହେଉଛି। ଫେସବୁକ୍, ମେସେଞ୍ଜର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ସହ 26 ଆପ୍ ବ୍ୟାନ୍ କରିଥିଲେ ସରକାର। ସ୍କୁଲ ଓ କଲେଜରେ ପଢ଼ୁଥିବା ଯୁବପିଢ଼ି ଅଚାନକ ରାସ୍ତାକୁ ଓହ୍ଲାଇ ଆସିଲେ। ସୋସିଆଲ ମିଡିଆ ବ୍ୟାନ୍ କରି ଯୁବପିଢ଼ିଙ୍କ ସ୍ୱର ଚପାଇବାକୁ ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିଥିଲେ। ଆଉ ସ୍ଥିତି ଏତେ ଖରାପ ହୋଇଥିଲା ଯେ ଆନ୍ଦୋଳନ ବନ୍ଦ କରିବା ପାଇଁ ସରକାର ଗୁଳି ଚଳାଇଥିଲେ। ଆଉ ପୋଲିସ ଜନତା ସଂଘର୍ଷରେ 20 ଜଣଙ୍କ ଜୀବନ ଯାଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିଲେ। ଏହାପରେ ପଛଘୁଞ୍ଚା ଦେଇଥିଲେ ସରକାର। ଆଉ ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ଡାକିବା ସହ ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟାଇବାକୁ ଘୋଷଣା କରିଥିଲେ। ତଥାପି ଏବେ ବି ପୋଲିସ ଓ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷ ହେଉଛି। ବିକ୍ଷୋଭକାରୀମାନେ ନେତାଙ୍କ ବାସଭବନ ଉପରେ ଆକ୍ରମଣ କରିଛନ୍ତି। ମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣରଙ୍କ ବାସଭବନକୁ ଟାର୍ଗେଟ କରୁଛନ୍ତି। ସେନା ମଧ୍ୟ ବିକ୍ଷୋଭକାରୀଙ୍କୁ ଅଟକାଇବାରେ ବିଫଳ ହୋଇଥିଲା। ପ୍ରଦର୍ଶନକାରୀମାନେ ସେନା ଯବାନଙ୍କ ଉପରେ ମଧ୍ୟ ପ୍ରବଳ ପଥର ମାଡ଼ କରିଥିଲେ। ଆଉ ହିଂସା ବଢ଼ିବା ଯୋଗୁଁ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଥିଲେ। ଆଉ ଜୀବନ ବଞ୍ଚାଇବାକୁ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ପରି ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଦେଶ ଛାଡ଼ି ପଳାଇବାକୁ ପ୍ରସ୍ତୁତ ହେଲେଣି। ତେବେ ସୋସିଆଲ ମିଡିଆ ଉପରେ ବ୍ୟାନ୍ ଲଗାଯିବା ପରେ ଲୋକଙ୍କ ରାଗ ପଞ୍ଚମ ହୋଇଥିଲା। ସେମାନଙ୍କ କ୍ରୋଧର ନିଆଁରେ ଘିଅ ଢାଳିବା ପରି କାମ କରିଛି ସେନା। ପ୍ରକୃତରେ ଶାସକ ଦଳକୁ ଗାଦିରୁ ହଟାଇବାକୁ ଏହା ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ଆଉ ଏବେ ବି ସଂସଦକୁ ଘେରି ବିଦ୍ରୋହ ଜାରି ରଖିଛନ୍ତି। Bureau report, Odisha News Now.